ଅଟୋରେ ଏସି କୁଲର, ଥଣ୍ଡା ଥଣ୍ଡା କୁଲକୁଲ ପବନ ବାହାରୁଛି। ଆରାମରେ ବସି ଯାତ୍ରା କରୁଛନ୍ତି ଯାତ୍ରୀ। ଖାଲି କୁଲର ଲାଗିଛି ତାହା ନୁହେଁ, ବରଂ ଫ୍ୟାନ୍ ସହିତ ଲାଗିଛି ଟିଭି। ଆଉ ଏମିତି ଅତ୍ୟାଧୁନିକ ଅଟୋରେ ବସି ଆରାମଦାୟକ ଯାତ୍ରା କରୁଛନ୍ତି ଯାତ୍ରୀ। ଥରେ ଦେଖନ୍ତୁ ସେହି ଅଟୋ।
ଏ ଅଟୋରେ ବହୁତ ସୁବିଧା ଅଛି, ଯିଏକି ଆମର ପୁସ୍ ବ୍ୟାକ୍ ସିଟ୍, ଆମର କାର୍ ଇଣ୍ଡିକା ଯେଉଁ ସିଟ୍ ଏ ଅଟୋରେ ଆମର ସେଇ ସିଟ୍ ଲାଗିଛି। ଆଉ ପବନ ବି ବହୁତ ଥଣ୍ଡା। ଆମର ପାନୀୟ ଜଳର ବି ବ୍ୟବସ୍ଥା ଆମର ଭାଇ ଆମର ରଖିଛନ୍ତି। ଆଉ ଅନ୍ୟ ଅଟୋ ଅପେକ୍ଷା ଏ ଅଟୋରେ ବହୁତ ସୁବିଧାଜନକ ଯିବା ଆସିବା ପାଇଁ। ଆଉ ଆମର ଟିଭି ବି ଲାଗିଛି। ଟିଭିରେ ଆମର ଦେଖିବାକୁ ପାଉଛୁ, ଆମର ସବୁ ସିନେମା ଫିନେମା ସବୁ ଚଳଚ୍ଚିତ୍ର ଦେଖିବାକୁ ପାଉଛୁ। ଆଉ ଆମର ଭାଇ ବି ଗାଡ଼ିର ସକପ୍ସର ଲାଗିଛି, ଯାହାଦ୍ୱାରା କି ଆମ ଗାଡ଼ି ବହୁତ ଜାର୍କିଂ ନାହିଁ, ଯିବା ଆସିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି।
ଦେଖିବାକୁ ସାଧାରଣ ଅଟୋ ପରି ହୋଇଥିଲେ ବି ଏହା ଅସାଧାରଣ, କାରଣ ଏହି ଅଟୋରେ ପୁରା ଡିଲକ୍ସ ଗାଡ଼ିର ସୁବିଧା ମିଳୁଛି। ତେଣୁ ଏହି ଅଟୋରେ ବସିବାକୁ ଲୋକଙ୍କର ପ୍ରବଳ ଇଚ୍ଛା। ଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠାର ଜିତେନ୍ଦ୍ର ବରାଡ଼। ଗତ 6 ବର୍ଷ ହେବ ଅଟୋ ଚଲାଇ ନିଜ ପରିବାର ଗୁଜୁରାଣ ମେଣ୍ଟାନ୍ତି। ହେଲେ ଏବେ ସହରରେ ପ୍ରବଳ ମାତ୍ରାରେ ଅଟୋ ଚାଲୁଥିବାରୁ ବ୍ୟବସାୟ ତାଙ୍କର ଧୀମା। ତେଣୁ କେମିତି ନିଜ ଅଟୋରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ସେ ନେଇ ଚିନ୍ତା କଲେ। ଖାଲି ଚିନ୍ତା କରି ବସିଲେ ତାହା ନୁହେଁ, ବରଂ ୟୁଟ୍ୟୁବ୍ ଦେଖିବା ପରେ ଅଟୋରେ କୁଲର ଲଗାଇ ଅତ୍ୟାଧୁନିକ କରିବାକୁ ଚେଷ୍ଟା କଲେ।
ଅନ୍ୟ ଅଟୋରେ ବସିଲେ ଯେଉଁ ଜାର୍କିଂ ହେଉଛି, ଏ ଅଟୋରେ କ'ଣ ଜାର୍କିଂ ନାହିଁ। ଆରେ କ'ଣ ହେଉଛି, ଯେଉଁ ଆମର କାର୍ର ସେକାରେ ପଡ଼ିଛି, ଆମର ସିଟ୍, ଆମର ପୁସ୍ ବ୍ୟାକ୍ ସିଟ୍, ଆମର କାର୍ ସିଟ୍ ପଡ଼ିଛି, ମନୋରଞ୍ଜନ ପାଇଁ ଟିଭି ଅଛି, ଆମର ଖରା ପାଇଁ ଆମର ଫ୍ୟାନ୍ ମଧ୍ୟ ଅଛି, ଆଉ କୁଲର ମଧ୍ୟ ଅଛି। ଆଉ କ'ଣ ଏ ଭାଇଙ୍କର ବ୍ୟବହାର ଟିକେ ଭଲ, ଆଉ ଯାହାହେଲେ ମାନେ ପଇସା କମ୍ ଥିଲେ ମଧ୍ୟ ନିଅନ୍ତି।
ୟୁଟ୍ୟୁବ୍ ଦେଖିବା ପରେ ବଡ଼ ପ୍ଲାଷ୍ଟିକ୍ ଜାର୍କୁ କାଟି ସେଥିରେ ମୋଟର ଓ ପଙ୍ଖା ସଂଯୋଗ କରି ଚାରିପଟେ ବେଣା ଚେର ଲଗାଇ କୁଲର ତିଆରି କଲେ। ତେଣୁ ଯେଉଁମାନେ ଅଟୋରେ ବସି ଯାତ୍ରା କଲେ, ସେମାନେ ଥଣ୍ଡା ପବନ ଖାଇଲେ। ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଅଟୋରେ ଅଟୋ ସିଟ୍ ବଦଳରେ କାର୍ ସିଟ୍ ଲାଗିଛି। ଖାଲି ସେତିକି ନୁହେଁ, ବରଂ ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ଏଲ୍ଇଡି ଟିଭିର ବ୍ୟବସ୍ଥା ବି ହୋଇଛି।
ଚିନ୍ତାଧାରା ବର୍ତ୍ତମାନର ଯେଉଁ ଗରମ ଏତେ ହେଉଛି, ପାସେଞ୍ଜର ମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ବୋଲି ମୋତେ ବି ଗରମ ଲାଗୁଛି। ମୁଁ ଟିକେ ଭାବିଲି ଯେ କିଛିଟା ନୂଆ କରିବି, ଆଉ ୟୁଟ୍ୟୁବ ଦେଖିକି କୁଲରଟା ବନେଇଛି। ଆଉ ମନୋରଞ୍ଜନ କରିବା ପାଇଁ ଟିଭି ମଧ୍ୟ ଗୋଟେ ଲଗେଇ ଦେଇଛି, କାହିଁକିନା ଅଲଗା ଚିନ୍ତାଧାରା ଗଲେ ଦୁଇ ପଇସା ଅଧିକ ବିଜନେସ୍ ହବ, ସେଥିପାଇଁ ବୋଲି ଏସବୁ ଚିନ୍ତାଧାରା।
ତେବେ ଅତ୍ୟାଧୁନିକ ଅଟୋକୁ ନେଇ ଏବେ ବେଲଗୁଣ୍ଠା ଅଞ୍ଚଳରେ ଭାରି ଚର୍ଚ୍ଚା। ସ୍ଥିତି ଏମିତି ହେଲାଣି ଯେ ତାଙ୍କ ଅଟୋରେ ଯିବାକୁ ଲୋକମାନେ ଫୋନ୍ କରି ବୁକ୍ କରୁଛନ୍ତି ଓଲା ଉବେର ଭଳି। ଜିତେନ୍ଦ୍ର ସ୍ୱଭାବରେ ଜଣେ ଅମାୟିକ ବ୍ୟକ୍ତି ହୋଇଥିବାରୁ ତାଙ୍କ ଅଟୋରେ ଯାତ୍ରା କରିବାକୁ ଲୋକଙ୍କର ପ୍ରବଳ ଉତ୍କଣ୍ଠା। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଅଟୋରେ ବୟସ୍କ ଓ ରୋଗୀମାନେ ମାଗଣା ବି ଯାତ୍ରା କରନ୍ତି। ଅନେକ ସମୟରେ ଆମେ ଅଟୋରେ ଯାତ୍ରା କରିଛନ୍ତି, ହେଲେ ଜିତେନ୍ଦ୍ରଙ୍କ ଅଟୋରେ ଯାତ୍ରା କରିବାର ମଜା କିଛି ଅଲଗା ପ୍ରକାର। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।